ସୁଖ ପାପ ପୁଣ୍ୟ ଦିନ ରାତି, ସାଧୁ ଅସାଧୁ ସୁଜାତି କୁଜାତି, ଯହା ସୁମତି ତହା ସମ୍ପତ୍ତି ନାନା, ଯହା କୁମତି ତହା ବିପତ୍ତି ନିଧାନା। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ସନ୍ଥ ଗୋସ୍ୱାମୀ ଶ୍ରୀରାମଚରିତ ମାନସ ମହାନ ଗ୍ରନ୍ଥରେ କହିଲେ, ସୁଖ ଦୁଃଖ, ପାପ ପୁଣ୍ୟ, ଦିନ ରାତି ଇଏ ତାର ଧାରାବାହିକ ଭାବରେ ପରିବର୍ତ୍ତନ ହୋଇଥାଏ। ମଣିଷ ଜୀବନରେ ଆଜି ଯଦି ସୁଖ ଅଛି, କାଲି ଦୁଃଖ ଆସିପାରେ। ଆଉ ଆଜି ଯଦି ମଣିଷ ଜୀବନରେ ଦୁଃଖ ଅଛି, କାଲି ତାକୁ ସୁଖ ମଧ୍ୟ ମିଳିପାରେ। ଠିକ୍ ସେଇଭଳି ଭାବରେ ସମୟର ଯେଭଳି ଭାବରେ ପରିବର୍ତ୍ତନ ଘଟିଥାଏ, ଆଜି ଯଦି ଏବେ ସକାଳ ହୋଇଛି, କିଛି ସମୟ ପରେ ମଧ୍ୟାହ୍ନ ହୁଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଧ୍ୟା ହୋଇଥାଏ, ରାତି ମଧ୍ୟ ହୋଇଥାଏ। ଠିକ୍ ସେହିପରି ଭାବରେ ଦୁଃଖ ସୁଖ ପାପ ପୁଣ୍ୟ ଦିନ ରାତି, ସାଧୁ ଅସାଧୁ ସୁଜାତି କୁଜାତି। ସମାଜ ମଧ୍ୟରେ ସାଧୁ ରହିବେ, ଅସାଧୁ ରହିବେ, ଭଲ ରହିବେ, ଖରାପ ରହିବେ, ସମସ୍ତେ ବସବାସ କରିବେ। କିନ୍ତୁ ଏ ସମସ୍ତ ପରିସ୍ଥିତି ମଧ୍ୟରେ ଯିଏ ଠିକ୍ ଭାବରେ ପରିସ୍ଥିତି ସହିତ ନିର୍ଯାସ ଭାବରେ ଜଡ଼ିତ ହୋଇ ଚାଲିଲା, ସେ ତାର ଜୀବନର ଚଲାପଥକୁ ସହଜ ଓ ସରଳୀକରଣ କରିପାରିଲା। ଠିକ୍ ସେହିପରି ଭାବରେ ଯହା ସୁମତି ତହା ସମ୍ପତ୍ତି ନାନା, ଯହା କୁମତି ତହା ବିପତ୍ତି ନିଧାନ। ଆଉ ଯେଉଁଠାରେ ସୁମତି ରହିଲା, ଯେଉଁ ଜାଗାରେ ଭଲ ହେଲା, ସେଇ ଜାଗାରେ ଶାନ୍ତି ରହିପାରିବ ଏବଂ ଯେଉଁଠି କୁମତି ରହିଲା, କ'ଣ ହେବ? ସେଇ ଜାଗାରେ ଅଶାନ୍ତି ଲାଗିବ। ତାହେଲେ ଏଇ କଥାଟିକୁ ଭଲ ଭାବରେ ବୁଝାଇ ଦେବା ପାଇଁ ଆସନ୍ତୁ ଗୋଟିଏ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା। ଆଉ ବିଷୟବସ୍ତୁଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ମୁଁ ଯେଉଁ କଥା ଗୁଡ଼ିକ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି, ଆମେ ଯଦି ସେଇ ବିଷୟ ଗୁଡ଼ିକୁ ଭଲ ଭାବେ ବୁଝିବା ଆଉ ଜୀବନର ଚଲାପଥରେ ତାକୁ ଯଦି ପ୍ରୟୋଗ କରିବା, ଜୀବନର ଚଲାପଥରେ ଯଦି ଆମେ ତାକୁ ଲଗାଇଦେବା ନା, ଆମ ଜୀବନର ରାସ୍ତାଟା କୁସୁମିତ ହୋଇଯିବ। ଆଉ ଆମେ ଯେତେ ସମୟ ପର୍ଯ୍ୟନ୍ତ ଆମ ଜୀବନର ଚଲାପଥରେ ସାଧୁ ସନ୍ଥମାନେ ଯେଉଁ କଥାକୁ କହିଛନ୍ତି, ଗୀତା, ଭଗବତ, ଶ୍ରୀରାମଚରିତ ମାନସର ଯେଉଁ ବାଣୀ ଗୁଡ଼ିକ ଲେଖାଯାଇଛି, ତାକୁ ଯଦି ଆମ ଜୀବନ ଭିତରେ ଆମେ ପ୍ରୟୋଗ କରିଦେଲେ, ଜୀବନରେ ଆସୁଥିବା ସମସ୍ୟା, ସମସ୍ତ ସମସ୍ୟାର ସମାଧାନ ଆମେ ଆପେ ଆପେ ଖୋଜି ପାଇପାରିବା। ଆଉ ଆପଣମାନେ ଗୋଟିଏ କଥା ଜାଣିଛନ୍ତି, ଆଜିର ଜୀବନରେ ସମସ୍ତଙ୍କ ମନରେ କିଛି ନା କିଛି ପ୍ରଶ୍ନ ରହିଛି। ଏଇ ସମସ୍ତ ପ୍ରଶ୍ନର ଉତ୍ତର କେବଳ ଆମେ ଯଦି ଗ୍ରନ୍ଥ ଗୁଡ଼ିକୁ ଭଲ ଭାବେ ପଢ଼ିବା, ଗ୍ରନ୍ଥର ନିର୍ଯାସକୁ ଯଦି ଭଲ ଭାବରେ ବୁଝିବା, ଆମେ ତାର ସମାଧାନର ରାସ୍ତା ଆପେ ଆପେ ପାଇଯିବା। ତାହେଲେ ଗୋଟିଏ ଗ୍ରାମରେ ଜଣେ ଲୋକ ବସବାସ କରିଥାଏ। ସେ ଲୋକଟା କ'ଣ ଅତି ଦୁର୍ଜନ ଲୋକ। ଆଉ କ'ଣ କରେ ନା, ସେ ପ୍ରତିଦିନ ସକାଳୁ ନିଜର କାର୍ଯ୍ୟକ୍ରମକୁ ସରିଲା ପରେ, ପ୍ରାତଃ କାର୍ଯ୍ୟକ୍ରମକୁ ସରିଲା ପରେ ଜଙ୍ଗଲ ମଧ୍ୟକୁ ଚାଲିଯାଏ। ଗୋଟିଏ ଭୁଜାଲିକୁ ହାତରେ ଧରେ ଏବଂ ଗୋଟିଏ ନିର୍ଘଞ୍ଚ ଜଙ୍ଗଲ ମଧ୍ୟରେ ସେ ରହିଥାଏ। ଆଉ ସେଇ ପଥ ଦେଇ, ସେଇ ରାସ୍ତା ଦେଇ ଯେଉଁମାନେ ଆସିଲେ, ତାଙ୍କୁ କ'ଣ କରେ? ତାଙ୍କଠାରୁ ଯାହା ଦ୍ରବ୍ୟ ରଖିଥିବେ, ସୁନା, ଟଙ୍କା, ଅଳଙ୍କାର ଛଡ଼ାଇ ନିଏ ଏବଂ ତାଙ୍କୁ ସେଠାରେ ହତ୍ୟା କରି ପକାଇ ଦେଇ ସେ ଚାଲିଯାଏ। ଏଭଳି ଭାବରେ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ, ଏଭଳି କିଛି ଦିନ ଗଡ଼ି ଗଡ଼ି ଚାଲିଲା। ସେ ଏଭଳି ହିଁ କରି ଲୋକମାନଙ୍କ ଠାରୁ ପଇସା ପତ୍ର ଅର୍ଜନ କରି ଚାଲିଲା। ସମୟାନୁକ୍ରମେ ତାର ଛଅ ଗୋଟି ପୁତ୍ର ସନ୍ତାନ ଜନ୍ମ ହେଲେ। ଯେଭଳି ଭାବରେ ଦିନ ପରେ ରାତି ଆସେ, ସମୟ ପରିବର୍ତ୍ତନ ହୋଇଥାଏ, ମଣିଷର ବାଳକ ପରେ ଯୌବନ, ଯୌବନ ପରେ ବୃଦ୍ଧାବସ୍ଥା ଆସିଥାଏ, ଠିକ୍ ସେଇ ଲୋକର ମଧ୍ୟ ବୃଦ୍ଧାବସ୍ଥା ଆସି ପହଞ୍ଚିଲା। ସମୟକ୍ରମେ ଆଉ ସେଇ କାର୍ଯ୍ୟଟିକୁ ସେ କରିପାରିଲା ନାହିଁ। ତେଣୁ ସେ ପୁଅମାନଙ୍କୁ ତାର ଡାକିଲା, ବୋଲେ, ଆରେ ବାପ, ମୁଁ ତ ବୃଦ୍ଧରେ ବୟସରେ, ପରିଣତ ବୟସରେ ପହଞ୍ଚିଲି। ମୁଁ ଯେଉଁ କାର୍ଯ୍ୟ କରି ତୁମମାନଙ୍କୁ ଆଜି ପିଲାବେଳୁ ବଡ଼ କରିଛି, ଆଉ ସେଇ କାର୍ଯ୍ୟଟିକୁ ମୁଁ କରିପାରୁନି। ତେଣୁ ମୋ କାର୍ଯ୍ୟ, ମୁଁ ଯେଉଁ କାର୍ଯ୍ୟ କରୁଛି, ତୁମମାନେ ସେଇ କାର୍ଯ୍ୟଟିକୁ ହାତକୁ ନିଅ। ବାପାର ଏହି କଥାଟି ଶୁଣି ଛଅ ଜଣ ପୁତ୍ର ରାଜି ହୋଇଗଲେ ଏବଂ ସେଇ କାର୍ଯ୍ୟଟିକୁ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଗଲେ। କ'ଣ କଲେ ନା, ଏଇ ଛଅ ଜଣ ଯାକ ପୁତ୍ର ସକାଳୁ ବାହାରିବେ, ସେଇ ନିଘଞ୍ଚ ଜଙ୍ଗଲକୁ ଯିବେ ଏବଂ ଜଗିବେ। ସେଇପଟେ ଯିଏ ଆସିଲା ତାକୁ ହତ୍ୟା କରିବେ ଏବଂ ତାଠାରୁ ସମସ୍ତ ଧନ ସମ୍ପତ୍ତି ଲୁଣ୍ଠନ କରିବେ।
କିନ୍ତୁ ଶାସ୍ତ୍ରକାର କହିଲେ, ଯେଉଁମାନେ ଜୀବ ହତ୍ୟା କରୁଛନ୍ତି, ଯେଉଁମାନେ ନାରୀ ହତ୍ୟା କରୁଛନ୍ତି, ଯେଉଁମାନେ ବ୍ରହ୍ମ ହତ୍ୟା କରୁଛନ୍ତି, ତାଙ୍କେ ଏଭଳି ଭାବରେ ନରକରେ ଘାଣ୍ଟି ହେବେ ଆଉ ପୁନର୍ବାର ମଣିଷ ଜୀବନ ତ ପାଇବା ଦୁଃସାଧ୍ୟ ହୋଇଯିବ। 84 ଲକ୍ଷ ଯୋନିରେ ସେମାନେ ବାରମ୍ବାର ପଡ଼ି ବିଭିନ୍ନ ପ୍ରକାର କଷ୍ଟରେ ପଡ଼ିବେ। ଠିକ୍ ସେଇଭଳି ଭାବରେ ଏଇ ଛଅ ଜଣ ପୁଅମାନେ କ'ଣ କରନ୍ତି ନା, ଗୋଟିଏ ଗୋଟିଏ ଜାଗାରେ, ବିଭିନ୍ନ ଜାଗାରେ ଛପିଥାନ୍ତି ଏବଂ ସେଇ ରାସ୍ତା ଦେଇ, ସେଇ ପଥ ଦେଇ ଯିଏ ଆସିଲା ତାକୁ ହତ୍ୟା କରନ୍ତି, ତାଠାରୁ ସମସ୍ତ ସମ୍ପତ୍ତି ନେଇ ଘରକୁ ଯାଆନ୍ତି। ଏଭଳି କିଛି ଦିନ ଚାଲିଲା। ଦିନକର କଥା, ସେମାନେ ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ରହିଛନ୍ତି, କିନ୍ତୁ କୌଣସି ବି ଜଣେ ଲୋକ ସେଇ ରାସ୍ତା ଦେଇ ଆସିଲାନି। ଫଳରେ ସେମାନେ ବିରକ୍ତି ଭାବ ପ୍ରକାଶ କରିଛନ୍ତି, କିନ୍ତୁ ଜଗିଛନ୍ତି ଯେ ଆଜି ନିଶ୍ଚିତ ଭାବେ କିଏ ଆସିବ, ତାକୁ ହତ୍ୟା କରିବେ ଏବଂ ତାଠାରୁ ସମସ୍ତ ସମ୍ପତ୍ତି ନେଇ ଘରକୁ ଯିବେ। କିଛି ସମୟ ପରେ ଦେଖିଲେ ଯେ ଜଣେ ସାଧୁ ଏକା ଏକା ସେଇ ରାସ୍ତା ଦେଇ ଆସୁଛନ୍ତି। ଯେତେବେଳେ ସାଧୁଙ୍କୁ ଏମାନେ ଦେଖିଦେଲେ, ଅତ୍ୟନ୍ତ ଖୁସି ହେଲେ। ଯାହା ହଉ, ଆଜି ତ ଦିନ ଯାକ କିଛି ପଇସା ପତ୍ର ମିଳିନଥିଲା, ସାଧୁ ଆସୁଛନ୍ତି, ତାଙ୍କ ପାଖରେ ଯାହା ଥିବ ଛଡ଼େଇ ନେଇଯିବା ଏବଂ ଘରକୁ ଚାଲିଯିବା। ଯେତେବେଳେ ସାଧୁ ଜଣଙ୍କ ଆସିଲେ, ଏଇ ଛଅ ଜଣ ଯେଉଁ ଯୁବକ ଜଗିଥିଲେ, ଲୁକିଥିଲେ, ସେମାନେ ଆସି ସାଧୁଙ୍କୁ କାବୁ କଲେ, ସାଧୁଙ୍କୁ ଧରି ପକାଇଲେ। ଯେତେବେଳେ ସାଧୁ ଏମାନଙ୍କୁ ଦେଖିଲେ, ବୋଇଲେ, କ'ଣ ହେଲା? ତୁମେମାନେ ମୋତେ କାହିଁକି ଅଟଉଛ? ତୁମମାନଙ୍କର ମୋ ପାଖରେ କ'ଣ କାର୍ଯ୍ୟ ଅଛି? ତୁମେ ପୁଣି ମୋତେ ଭୁଜାଲି ଦେଖାଉଛ ମାରିଦେବା ପାଇଁ। କ'ଣ ମୋର ଭୁଲ ହେଲା, ତୁମେ କହିବ କି? କାହିଁକି ସାଧୁ ଏପରି କହିଲେ ନା, ସାଧୁ ଯେ ମଳୟ ପବନ, କରନ୍ତି କାଷ୍ଠକୁ ଚନ୍ଦନ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ। ସାଧୁ କିଏ ନା, ଯିଏ ସମାଜକୁ ସଂସ୍କାର ଆଣିଥାନ୍ତି, ଯିଏ ସମାଜକୁ ଶୃଙ୍ଖଳିତ କରିଥାନ୍ତି। ଏକ ସୁଶୃଙ୍ଖଳିତ ସମାଜ ଗଠନ କରିବା ପାଇଁ ସବୁବେଳେ ସାଧୁଙ୍କ, ସନ୍ତଙ୍କର ଆବଶ୍ୟକତା ରହିଛି। ମଣିଷ ଯେତେ ଦିନ ପର୍ଯ୍ୟନ୍ତ ସାଧୁ ସଙ୍ଗ କରିନାହିଁ, ମଣିଷ ଯେତେ ଦିନ ପର୍ଯ୍ୟନ୍ତ ସୁସଙ୍ଗ କରିନାହିଁ, ମଣିଷ ଯେତେ ଦିନ ପର୍ଯ୍ୟନ୍ତ ସତ୍ସଙ୍ଗ କରିବ ନାହିଁ, ତାର କ'ଣ ହବ? ଶୁଦ୍ଧ ଚୈତନ୍ୟ, ଜ୍ଞାନ ଚୈତନ୍ୟ ପୁନରୁଦ୍ଧାର ହେବ ନାହିଁ। ତାକୁ ଠିକ୍ ଭାବରେ ସେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ସେଇ ଚିନ୍ତାଧାରା ତାର ମନ ଭିତରେ ଆସିବ ନାହିଁ। ଠିକ୍ ସେଇଭଳି ଭାବରେ ସାଧୁ ଜଣଙ୍କ ଯେତେବେଳେ ପ୍ରଶ୍ନ କରିଛନ୍ତି, ସେଇ ଛଅ ଜଣ ଯୁବକ କହୁଛି, ତୁମେ ଆମକୁ ବାରମ୍ବାର ପ୍ରଶ୍ନ କରି ଆମକୁ ରଗାଅ ନାହିଁ। ଆମେ ଯାହା କହୁଛୁ ତୁମେ ଶୁଣ, ନହେଲେ ତୁମକୁ ହତ୍ୟା କରିଦେବୁ। ଫଳରେ ସାଧୁ କହିଲେ, ଠିକ୍ ଅଛି, ତୁମେମାନେ ତ ମୋର କିଛି ଶୁଣିବାକୁ ରାଜି ନୁହଁ। ତୁମେମାନେ ପ୍ରଥମେ ମୋତେ କ'ଣ କହିବା ପାଇଁ ଚାହୁଁଛ କୁହ, ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ତୁମମାନଙ୍କୁ କହିବି। ସେହି ସମୟରେ ଏଇ ଛଅ ଜଣ ଯୁବକ କହୁଛନ୍ତି, ପ୍ରଥମେ ତୁମେ କ'ଣ ରଖିଛ ତୁମେ ଆମକୁ ଦିଅ, ନଚେତ ଆମେ ତୁମକୁ ଏଠାରେ ଭୁସି ମାରିଦେଇ ହତ୍ୟା କରିଦେବୁ। ଫଳରେ ସାଧୁ କହିଲେ, ମୋ ପାଖରେ ତ ଧନ ନାହିଁ, ମୋ ପାଖରେ ତ ଟଙ୍କା ନାହିଁ, ମୋ ପାଖରେ ତ କୌଣସି ଅଳଙ୍କାର ନାହିଁ, କେବଳ ଯାହା ମାଗିଛି ମୁଁ ଭିକ୍ଷା କରି ଆଣିଛି, ସେତିକି ଜିନିଷ ଅଛି, ତୁମେ ନେଇଯାଅ, ମୋତେ ଏଥିରେ କିଛି କଷ୍ଟ ନାହିଁ। କିନ୍ତୁ ଗୋଟିଏ ପ୍ରଶ୍ନର ଉତ୍ତର ତୁମେ ଦିଅ, ତାପରେ ମୁଁ ଏଠାରୁ ଚାଲିଯିବି, ନଚେତ ମୋତେ ଯଦି ମାରିବା ପାଇଁ ଚାହୁଁଛ ବି ମାରିଦିଅ, ମୋତେ ଏଥିରେ କୌଣସି ଭ୍ରୂକ୍ଷେପ ନାହିଁ। ଫଳରେ ଏଭଳି କଥା ଯେତେବେଳେ ଶୁଣିଲା ନା, ବଡ଼ ପୁଅ କହିଲା, ଠିକ୍ ଅଛି, ସାଧୁ ଯଦି ଆମକୁ କିଛି ପଚାରିବାକୁ ଚାହୁଁଛନ୍ତି ତାହେଲେ ପଚାରନ୍ତୁ, ପରେ ଆମେ ତାଙ୍କୁ ମାରିବା, ହତ୍ୟା କରିବା ଛାଡ଼ିଦେବା ଚିନ୍ତା କରିବା। ଫଳରେ ସେଇ ବଡ଼ ସାଧୁ ଜଣକ ପଚାରୁଛନ୍ତି, ତୁମେ ଯେଉଁ ଏଠାରେ ରହିଛ, ଲୋକମାନଙ୍କୁ ହତ୍ୟା କରୁଛ ଏବଂ ସମସ୍ତ ସମ୍ପତ୍ତି ନେଇ ଘରେ କୁଟୁମ୍ବ ପରିପୋଷଣ କରୁଛ, ଆଉ ଏଥିରେ ଯାହା ପାପ ହେଉଛି କିମ୍ବା ପୁଣ୍ୟ ହେଉଛି, ସେଇ ପାପର ଫଳସ୍ୱରୂପ ତମର ସମସ୍ତେ ଯେଉଁ ଯେଉଁମାନେ ସେଥିରେ ଆଧାର ଖାଉଛନ୍ତି, ଯେଉଁ ଯେଉଁମାନେ ତମର, ସେମାନେ ସମସ୍ତେ ପାପରେ ଭାଗିଦାର ହେବେ ନା? ଏହି କଥା ଶୁଣି ସେମାନେ କହିଲେ, ଏତେ କଥା ଆପଣଙ୍କୁ ଜଣା ନାହିଁ, ଆମକୁ କିଛି ଜଣା ନାହିଁ, ଆପଣ ଆମକୁ ବାରମ୍ବାର ବ୍ୟସ୍ତ କରନ୍ତୁ ନାହିଁ। କିନ୍ତୁ ସେଇ ବଡ଼ ପୁଅ ଜଣକ କହିଲା, ଏଇ ସାଧୁ ଜଣକ ଯାହା କହୁଛନ୍ତି କାଳେ ଠିକ୍ ହୋଇପାରେ, ସେଥିପାଇଁ ଚାଲ ଆମେ ଘରକୁ ଟିକେ ଯିବା। ଆଉ କ'ଣ କରିବା ନା, ବାପା ମାଆଙ୍କୁ ଟିକେ ପଚାରିଦେବା, ଆମ ସ୍ତ୍ରୀମାନଙ୍କୁ ଟିକେ ପଚାରିଦେବା, ଆଉ ଏ ଯେଉଁ ପାପ କରି ଆମେ ସମ୍ପତ୍ତି ଆଣୁଛୁ, ତାହେଲେ ତୁମେ ଯାହା ଖାଉଛ ସେଥିରେ ଭାଗିଦାର ଅଛ ନା? ସେମାନେ କ'ଣ କଲେ? ସେଇ ସାଧୁଙ୍କୁ ଏକ ବୃକ୍ଷରେ ବାନ୍ଧିଦେଲେ। ଆଉ ବଡ଼ ଭାଇ ଜଣକ ସାଧୁଙ୍କୁ ଜଗି ରହିଲା, ଅନ୍ୟ ପାଞ୍ଚ ଜଣ ଘରକୁ ଗଲେ। ବାପା ଅଛନ୍ତି, ଯେତେବେଳେ ଦେଖିଦେଲେ ଏଇ ପାଞ୍ଚ ଜଣ ପୁଅ ଆସିଛନ୍ତି, ପୁଣି ମନ ଦୁଃଖରେ ଆସିଛନ୍ତି, ସେଇ ସମୟରେ ବାପା ପଚାରୁଛନ୍ତି, ବାପ, ତୁମର ଆଜି ମନଟା ମଳିନ କାହିଁକି ପଡ଼ିଯାଇଛି? ତମ ମୁହଁରେ ତ ଆଜି ହସ ହସ ନାହିଁ, କ'ଣ ଅସୁବିଧା ଅଛି? ଏତେ ଜଲ୍ଦି ତୁମେ ମାନେ ଆଜି କାହିଁକି ଆସିଛ? ସେହି ସମୟରେ ଏହି ପାଞ୍ଚ ଜଣ ତାଙ୍କ ବାପା ମାଙ୍କୁ ପଚାରୁଛନ୍ତି, ହେ ବାପା ମା, ଆମେ ଯେଉଁ ପାପ କରି ଧନ ଆଣୁଛୁ, ଆମେ ଯେଉଁ ଲୋକମାନଙ୍କୁ ହତ୍ୟା କରି ଯେଉଁ ଆଣୁଛୁ, ସେଥିରେ ଯାହା ପାପ ହେଉଛି, ତୁମମାନେ ସେଇ ପାପରେ ଭାଗିଦାର ହେବ ନା? ସେହି ସମୟରେ ବାପା ମା କହୁଛନ୍ତି, ଆରେ ବାପ, ଆମେ ତ ପୂର୍ବ ଜନ୍ମରେ ଏଇ ଜନ୍ମରେ ଅନେକ ପାପ କରିଛୁ ବୋଲି ଆଜି ହାତ ଗୋଡ଼ ପଡ଼ିଯାଇଛି, ଆମେ ଏଠି ପଡ଼ି ରହିଛୁ। ଆଉ ଆମେ ଯେଉଁ ପାପ କରି ତୁମମାନଙ୍କୁ ପିଲାରୁ ବଡ଼ କରିଛୁ, ତେଣୁ ତୁମର ବି କର୍ତ୍ତବ୍ୟ ଅଛି। ଆମେ ଯେତେବେଳେ ବୃଦ୍ଧ ଅବସ୍ଥାରେ ପହଞ୍ଚିଲୁ, ତୁମର କର୍ତ୍ତବ୍ୟ ସ୍ୱରୂପ ତୁମେ କ'ଣ କରୁଛ ନା ଆମକୁ ପାଳନ ପୋଷଣ କରୁଛ। ତେଣୁ ତୁମର ପାପରେ ଆମେ କୌଣସି ଭାଗିଦାର ହେବ ନା। ସେହି ସମୟରେ ଏହି ପାଞ୍ଚ ଜଣ ପୁତ୍ରଙ୍କର ପାଦ ତଳୁ ମାଟି ଖସିଗଲା। କହିଲା, ଆମେ ଯେଉଁ ପାପ କରୁଛୁ, ଏହି ପାପରେ ଆମ ବାପା ମା ତ ଭାଗିଦାର ନୁହନ୍ତି। ସମସ୍ତଙ୍କ ନେତ୍ରରୁ ଅଶ୍ରୁଧାରା ପ୍ଲାବିତ ହୋଇଗଲା। ପୁନର୍ବାର କ'ଣ କଲେ ନା ପତ୍ନୀଙ୍କ ପାଖକୁ ଗଲେ। ପତ୍ନୀଙ୍କୁ ଯେତେବେଳେ ସମାନ ପ୍ରଶ୍ନ କଲେ, ସେହି ସମୟରେ ପତ୍ନୀ ଉତ୍ତର ଦେଲା, ମୁଁ ତ ତୁମର ଧର୍ମ ପତ୍ନୀ ନା, କେଉଁ ଜାଗାରେ ବି କୁହାଯାଏନ ଯେ ପାପ ପତ୍ନୀ। ତେଣୁ ତୁମେ ଯାହା ପୁଣ୍ୟ କରୁଛ, ତୁମେ ଯାହା ଧର୍ମ କରୁଛ, ସେଥିରେ ମୋର ଭାଗ ଅଛି, କିନ୍ତୁ ତୁମର ପାପରେ ଆମେ ଭାଗିଦାର। ସେହି ସମୟରେ ଏମାନଙ୍କ ନେତ୍ରର ଅଶ୍ରୁଧାରା ପ୍ଲାବିତ ହେଉଛି। ସମସ୍ତେ ଯାଇ ସାଧୁଙ୍କର ପାଦ ତଳେ ଲୋଟି ପଡ଼ିଲେ। କହିଲେ, ହେ ସାଧୁ ମହାତ୍ମା, ସମସ୍ତେ କହିଲେ ଯେ ଆମେ ଯେଉଁ ପାପ କରୁଛୁ ସେଥିରେ କେହି ମଧ୍ୟ ଭାଗିଦାର ନୁହନ୍ତି, କେବଳ ଆମର ପୁଣ୍ୟରେ ହିଁ ସମସ୍ତେ ଭାଗିଦାର ବୋଲି କହିଲେ। ସେହି ସମୟରେ ସାଧୁଙ୍କୁ ଯେଉଁ ବାନ୍ଧି ଦେଇଥିଲେ ଖୋଲିଦେଲେ ଏବଂ ତାଙ୍କ ଚରଣ ତଳେ ଲୋଟି ପଡ଼ିଲେ। ପୁଣି କ'ଣ କହିଲେ? ହେ ସାଧୁ, ହେ ମହାତ୍ମ୍ୟ, ଆପଣ ଆମକୁ ରାସ୍ତା ଦିଅନ୍ତୁ। ଯେଉଁ ଜନ୍ମ ଜନ୍ମାନ୍ତରେ ଆମେ ପାପ କରିଛୁ ଆଉ ଏ ଜନ୍ମରେ ଯେଉଁ ପାପ କରିଛୁ, ସେଥିରୁ ମୁକ୍ତି ପାଇବାର ରାସ୍ତା ଟିକେ ଆପଣ ଆମକୁ ବତେଇ ଦିଅନ୍ତୁ। ସେହି ସମୟରେ ସାଧୁ କହୁଛନ୍ତି, ମୁଁ ବର୍ତ୍ତମାନ କ'ଣ କରୁଛି ନା ବାରାଣାସୀ ଗ୍ରସ୍ତରେ ଅଛି। ଆଉ ବାରାଣାସୀ କ'ଣ ପାଇଁ ଯାଉଛି ନା ସେଠି ତୀର୍ଥକ୍ଷେତ୍ର, ସେଠି ଯାଇ ଯଦି ଆମେ ଥରେ ସ୍ନାନ କରିଦେଲେ ନା ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ। ଏହି କଥା ଶୁଣି ସମସ୍ତ ଛଅ ଜଣ ଭାଇ ସେଇ ସାଧୁଙ୍କ ସହିତ ବାହାରି ପଡ଼ିଲେ କୁଆଡ଼େ ନା ବାରାଣାସୀ ଗ୍ରସ୍ତରେ। ଆଉ ଯେତେବେଳେ ରାସ୍ତାରେ ଯାଉଛନ୍ତି, ସାଧୁ ତାଙ୍କୁ କହୁଛନ୍ତି, ଟିକେ ଭଗବାନଙ୍କ ନାମ ଜପ, ଭଗବାନଙ୍କ ନାମ ହିଁ ତୁମକୁ ସମସ୍ତ ବିପତ୍ତିରୁ ମୁକ୍ତି ଦେବ, ସମସ୍ତ ପାପରୁ ମୁକ୍ତି ପାଇପାରିବ। ସେହି ସମୟରେ ସାଧୁ ଆରମ୍ଭ କଲେ, କହିଲେ, ଭଜ ନାରାୟଣ, ଜପ ନାରାୟଣ, ଆଉ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଭଜ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜପ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏଇଭଳି ଭାବରେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜପ କରି କରି ସମସ୍ତେ ଚାଲି ଚାଲି ଯାଇ ବାରାଣାସୀ କ୍ଷେତ୍ରରେ ପହଞ୍ଚିଗଲେ। ଏହି ଛଅ ଜଣ ଭାଇ ଦେଖୁଛନ୍ତି, ଏହି ବାରାଣାସୀ କ୍ଷେତ୍ରରେ ଯେତେବେଳେ ପହଞ୍ଚିଗଲେ, ତାଙ୍କୁ ସେଠାରେ ଅତ୍ୟନ୍ତ ଆନନ୍ଦ ଲାଗିଲା। କ'ଣ ପାଇଁ ନା ଦେଖିଲେ କେଉଁଠାରେ ସାଧୁମାନେ ସ୍ନାନ କରୁଛନ୍ତି, କେଉଁଠାରେ ଭଜନ କୀର୍ତ୍ତନ ଚାଲିଛି, କେଉଁଠାରେ ପ୍ରବଚନ ଚାଲିଛି ଏବଂ କେଉଁଠାରେ ଯଜ୍ଞ ଚାଲିଛି। ସେଭଳି କ୍ଷେତ୍ରରେ ଯେତେବେଳେ ଏମାନେ ପହଞ୍ଚିଗଲେ, ମନରେ କ'ଣ ହେଲା? ଏକ ପରିବର୍ତ୍ତନ ଭାବ ସୃଷ୍ଟି ହେଲା। ଆଉ କ'ଣ କଲେ ସେମାନେ? ସେଇ ବାରାଣାସୀ କ୍ଷେତ୍ରରେ ସ୍ନାନ କଲେ ଏବଂ ସେମାନେ ବାରମ୍ବାର ଭଗବାନଙ୍କ ନାମ ଜପ କରିବାରେ ଲାଗିଲେ। ମୁଁ ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ ଏହା କି, ଆମେ ଯେତେ ସମୟ ପର୍ଯ୍ୟନ୍ତ କୌଣସି ପ୍ରଥାକୁ ହୃଦୟର ସହିତ ଶୁଣିନାହିଁ, ହୃଦୟର ସହିତ ବୁଝିନାହିଁ ଏବଂ ଜୀବନର କାର୍ଯ୍ୟପଥରେ ଯଦି ଲଗେଇବା ନାହିଁ ନା, ଆମ ଜୀବନରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ତେଣୁ ଆସନ୍ତୁ ସମସ୍ତେ ସଂକଳ୍ପ କରିବା। ସବୁ କର୍ମକ୍ଷେତ୍ର ଭିତରେ ଲିପ୍ତ ରହୁଛେ, ସମସ୍ତଙ୍କର ସଂସାର ଅଛି, ସମସ୍ତେ କିଛି ନା କିଛି କାର୍ଯ୍ୟରେ ସବୁବେଳେ ଜଡ଼ିତ ରହୁଛେ। କିନ୍ତୁ ଧନ ଅର୍ଜିବ ଧର୍ମ କରି, ଧର୍ମେ ପ୍ରାପତ ନର ହରି। ଭାଗବତକାର କ'ଣ କହିଲେ? ଯେହୁ ହରଇ ପରଧନ, ହରାନ୍ତି ପୂର୍ବ ଜନ୍ମ ପୁଣ୍ୟ। ଆଉ ଯେଉଁମାନେ ଅନ୍ୟର ଧନକୁ ଛଡ଼େଇ ଆଣନ୍ତି, ଅନ୍ୟର ଧନକୁ ଅପହରଣ କରନ୍ତି, ସେମାନେ ପୂର୍ବ ଜନ୍ମର ଇହ ଜନ୍ମର ଧର୍ମକୁ କାଟି ଦେଇଥାନ୍ତି, ତାଙ୍କର କ୍ଷୟ ହୋଇଥାଏ। ଫଳରେ ତାଙ୍କର ଆଉ 84 ଲକ୍ଷ ଯୋନି ପର୍ଯ୍ୟନ୍ତ ମଣିଷ ଜନ୍ମ ମଧ୍ୟ ପ୍ରାପ୍ତି ହୋଇନଥାଏ। ତେଣୁ ଆସନ୍ତୁ ସଂକଳ୍ପ କରିବା, ଭଲ କର୍ମ କରିବା, ତାହେଲେ ଆମକୁ କ'ଣ ହେବ? ଭଗବାନ ଖୁସି ହେବେ, ଆମର ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ଓ ଫଳପ୍ରସୂ ହେବ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି।